ଚଳିତ ମାସ 26 ତାରିଖ ଅର୍ଥାତ୍ ଗୁରୁବାର ଦିନ ବର୍ଷ 2019ର ଶେଷ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା ଯେ ହାଣ୍ଡି ଛାଡ଼ର ସମୟ ଓ ଶୁଭ ଅଶୁଭ ରାଶି ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ କରିବା ଅନୁଚିତ। ତେବେ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପୌଷ ମାସର କୃଷ୍ଣପକ୍ଷ ତିଥିରେ ପଡ଼ୁଥିବା ଏହି ସୂର୍ଯ୍ୟପରାଗ ବୃତ୍ତାକାର ହେବ। ଏଥର ଆଂଶିକ ସୂର୍ଯ୍ୟପରାଗ ହେବ। ଭାରତରେ ସୂର୍ଯ୍ୟପରାଗ ଲାଗିବା ପୂର୍ବରୁ ପାକ ନିଷେଧ ହୋଇଥାଏ। ଧାର୍ମିକ ମହତ୍ତ୍ୱ ଅନୁଯାୟୀ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ବା ପୂଜାପାଠ ଆଦି କରାଯାଇନଥାଏ। ଏହି ସମୟ ମଧ୍ୟରେ ମନ୍ଦିରର କବାଟ ବନ୍ଦ ରଖାଯିବା ସହିତ ସମସ୍ତ ଦେବନୀତି ବନ୍ଦ ରହିଥାଏ। ଏହି ସୂର୍ଯ୍ୟପରାଗ ଗୁରୁବାର ସକାଳ 8ଟା 17 ମିନିଟରେ ଆରମ୍ଭ ହୋଇ 10ଟା 57 ମିନିଟରେ ଶେଷ ହେବ। ଏହାର ପୂର୍ବଦିନ ଅର୍ଥାତ୍ ଡିସେମ୍ବର 25 ତାରିଖ ବୁଧବାର ସନ୍ଧ୍ୟା 5ଟା 31 ମିନିଟରୁ ପାକ ନିଷେଧ ବା ହାଣ୍ଡି ଛାଡ଼ ନିୟମ ପାଳନ କରାଯିବ। ଗର୍ଭବତୀ ମହିଳା, ଛୋଟ ପିଲା ଓ ବୃଦ୍ଧଙ୍କ ପାଇଁ ପାକ ନିଷେଧ ସମୟ ଭୋର 3ଟା 47 ମିନିଟରୁ ଆରମ୍ଭ ହୋଇ 10ଟା 57 ମିନିଟରେ ଶେଷ ହେବ। ଏହି ସୂର୍ଯ୍ୟପରାଗର ସମ୍ପୂର୍ଣ୍ଣ ସମୟ 2 ଘଣ୍ଟା 40 ମିନିଟ ରହିବ। ଏହି ସୂର୍ଯ୍ୟପରାଗ ଶ୍ରୀଲଙ୍କା, ସାଉଦି ଆରବ, ବୋର୍ନିଓ, ଅଷ୍ଟ୍ରେଲିଆ ଏବଂ ଏସିଆର ଦକ୍ଷିଣ ଭାଗରେ ଦେଖାଯିବ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ କେତେକ ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିଥାଏ ଏବଂ କେତେକ ରାଶିମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ମେଷ, ବୃଷ ଓ ମିଥୁନ ରାଶି ଉପରେ ଏହି ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ପଡ଼ିବ। ତେଣୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହା ବ୍ୟତୀତ ଅନ୍ୟ ରାଶିର ବ୍ୟକ୍ତିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନଙ୍କୁ ଅଧିକ ସତର୍କ ନେବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ। ନମ୍ବର 1, ଗ୍ରହଣ ବା ପରାଗ ଦେଖିବା ଅନୁଚିତ। ଏମିତି ମନାଯାଏ ଯେ ଗର୍ଭବତୀ ମହିଳା ଯଦି ଗ୍ରହଣ ବା ପରାଗ ଦେଖନ୍ତି, ତାହେଲେ ତାର ସିଧା ପ୍ରଭାବ ତାଙ୍କର ହେବାକୁ ଥିବା ପିଲା ଉପରେ ପଡ଼ିଥାଏ। ନମ୍ବର 2, ଧାରୁଆ ଜିନିଷରେ କଟାକଟି କରିବା। ଏହି ସମୟରେ ଯଦି କେହି ମହିଳା ଧାରୁଆ ଜିନିଷରେ ଫଳ କିମ୍ବା କୌଣସି ପରିବା କଟାକଟି କରନ୍ତି, ତେବେ ଏହାର ପ୍ରଭାବ ତାଙ୍କର ଶିଶୁର ଅଙ୍ଗ ଉପରେ କ୍ଷତି ପହଞ୍ଚାଇଥାଏ। ନମ୍ବର 3, ଏହି ସମୟରେ ଶୋଇବା ଅନୁଚିତ। ଗ୍ରହଣ ବା ପରାଗ ସମୟରେ ଗର୍ଭବତୀ ମହିଳା ଶୋଇ ରହିଲେ ତାଙ୍କର ହେବାକୁ ଥିବା ଶିଶୁ ଗ୍ରହଣ ଖଣ୍ଡିଆ ହୋଇଥାଏ। ତେଣୁ ଏହି ସମୟରେ ଗର୍ଭବତୀ ମହିଳାମାନେ ଭୁଲରେ ବି ଶୁଅନ୍ତୁ ନାହିଁ। ନମ୍ବର 4, ପରାଗ ଛାଡ଼ିବା ପରେ ସ୍ନାନ କରିବା ଉଚିତ। ପରାଗ ଛାଡ଼ିବା ପରେ ଗର୍ଭବତୀ ମହିଳାମାନେ ସ୍ନାନ କରିବା ନିହାତି ଆବଶ୍ୟକ, ନହେଲେ ତାଙ୍କର ଶିଶୁର ଶରୀର ସବୁବେଳେ ଅସୁସ୍ଥ ରହିଥାଏ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।